ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିର ପରିକ୍ରମା ଉତ୍ସବ ନିମନ୍ତେ ଅର୍ପଣ ରଥର ଶୁଭାରମ୍ଭ କଲେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ସଦର ମହକୁମାଠାରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିର ପରିକ୍ରମା ଉତ୍ସବ ନିମନ୍ତେ ଅର୍ପଣ ରଥର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ନୀଳଗିରି ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତକୁ ପର୍ଯ୍ୟାୟକ୍ରମେ ବୁଲି ପରିକ୍ରମା କରି ଗ୍ରାମମାନଙ୍କରୁ ଅରୁଆ ଗୁଆ ସଂଗ୍ରହ କରି ଆସନ୍ତା 12 ତାରିଖରୁ ପରିକ୍ରମା ଉତ୍ସବ ସାମିଲ କରାଯିବାର ଧାର୍ଯ୍ୟ ହୋଇଛି ବୋଲି କାର୍ଯ୍ୟକ୍ରମର ନୋଡାଲ ଅଫିସର ଶ୍ରୀ ତାପସ କୁମାର ପାଲ ପ୍ରକାଶ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 6ଟି ଅର୍ପଣ ରଥ 6ଟି ଗ୍ରାମ ପଞ୍ଚାୟତ ବୁଲିବା ପରେ ପର୍ଯ୍ୟାୟକ୍ରମେ ସମସ୍ତ ଗ୍ରାମ ପଞ୍ଚାୟତ ପରିକ୍ରମଣ ଏବଂ ସଂଗ୍ରହ ଆସନ୍ତା 12 ତାରିଖ ସୁଦ୍ଧା ସମାପ୍ତ ହୋଇ 13 ତାରିଖରେ ଶ୍ରୀମନ୍ଦିର ଅଭିମୁଖେ ପ୍ରେରଣ କରାଯିବାର ଧାର୍ଯ୍ୟ ହୋଇଛି। ଏହି ଅର୍ପଣ ରଥକୁ ଶୁଭାରମ୍ଭ କାର୍ଯ୍ୟରେ ବାଲେଶ୍ୱର ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ବାଲେଶ୍ୱର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ବିଶ୍ୱରଞ୍ଜନ ନାୟକ, ସ୍ଥାନୀୟ ଉପଜିଲ୍ଲାପାଳ ଶ୍ରୀ ମନ୍ଦଧର ମହାଳିକ, ତହସିଲଦାର ଶ୍ରୀମତୀ ସ୍ମୃତିରେଖା ବେହେରା, ବିଡିଓ ଶ୍ରୀ ରାହୁଲ ମଣ୍ଡଳ, ଏନ୍ଏସି ନିର୍ବାହୀ ଅଧିକାରୀ ଶ୍ରୀ ଅକ୍ଷୟ କୁମାର ବଡ଼ୁ, ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଶୁଭଲକ୍ଷ୍ମୀ ମାଝୀ, ଏନ୍ଏସି ଅଧ୍ୟକ୍ଷ ପ୍ରତିନିଧି ଶ୍ରୀ ଶରତ ଦାସ, ଉପାଧ୍ୟକ୍ଷ ଶ୍ରୀ ମହେନ୍ଦ୍ରନାଥ ଦାସ, ନୀଳଗିରି ପଞ୍ଚାୟତ ସମିତିର ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା, ପଦାଧିକାରୀ, କର୍ମକର୍ତ୍ତା, ପୂଜକ, ସଂକୀର୍ତ୍ତନ ଦଳ, ସାଂସ୍କୃତିକ ଦଳ, ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ପ୍ରାରମ୍ଭରେ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପାନ୍ନ ଧୂପ ଦୀପ ଦେବା ପରେ ହୁଣ୍ଡିପାତ୍ରଗୁଡ଼ିକୁ ପୂଜକ ସର୍ବଶ୍ରୀ ପାପକର ଶୋଧନ କରି ନୋଡାଲ ଅଫିସର ଶ୍ରୀ ପାଲଙ୍କୁ ଜିଲ୍ଲାପାଳ ଅର୍ପଣ କରିଥିଲେ। ଏହା ପ୍ରତ୍ୟେକ ଜିପିଏଙ୍କୁ ଦିଆଯାଇ ଅରୁଆ ଗୁଆ ସଂଗ୍ରହ କରାଯିବାର ଧାର୍ଯ୍ୟ ହୋଇଛି। ସମସ୍ତ ପତ୍ରଗୁଡ଼ିକୁ ଶୋଧନ ପରେ ବିଧିବଦ୍ଧ ଭାବରେ ରଥରେ ରଖାଯିବା ପରେ ଜିଲ୍ଲାପାଳଙ୍କ ସମେତ ଉପସ୍ଥିତ ସରକାରୀ ଅଧିକାରୀମାନେ ପତାକା ଦେଖାଇ ରଥର ଶୁଭାରମ୍ଭ କରିଥିଲେ। ନୀଳଗିରିରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ତ ସବୁ ଗାଁ ଗାଁରୁ, ଘର ଘରରୁ ଚାଉଳ ଗୁଆ ଯିବ। ସେଟା କଲେକ୍ସନ୍ କରିବା ପାଇଁ, ଲୋକଙ୍କ ଭିତରେ ସେଟା ଆୱେରନେସ୍ କରିବା ପାଇଁ କି ଆପଣ ସବୁ ସେ ଯେଉଁ ପରିକ୍ରମା ପଥ ପ୍ଲସ୍ ନଦୀ ଭିତରେ ସାମିଲ ହେଇପାରିବେ, ମହାପ୍ରଭୁ ପ୍ରସାଦରେ ଏ ସବୁ ଅର୍ପଣ ହେବ ଉପରେ। ଆମର ଆକ୍ଚୁଆଲି କାଲି ହେବାର ଥିଲା, ବଟ୍ କାଲି ଆମେ ଆମର ହେଇପାରିଲାନି ତ ଆଜି ଆମେ ନୀଳଗିରିରେ ଜଗନ୍ନାଥ ମନ୍ଦିର ଅଛି ଆମର ସବୁଠୁ ବଡ଼ ବାଲେଶ୍ୱର ଜଗନ୍ନାଥ ମନ୍ଦିର, ଅଥେଣ୍ଟିକ୍ ଜଗନ୍ନାଥ ମନ୍ଦିର, ସେଇଠୁ ଆମେ ବିଧିବଦ୍ଧ ଭାବରେ ନୀଳଗିରି ବ୍ଲକ ପାଇଁ ଯେତିକି ରଥ ହେବ ତାହାର ଆମେ ଫ୍ଲାଗ ଅଫ୍ କରିଛୁ। ପ୍ଲସ୍ ଯେଉଁ ଆମର ଲୋକଙ୍କ ପାଖରେ ଯେଉଁ ଆମର ନୋଡାଲ ଅଫିସର ଯିବେ, ତାଙ୍କୁ ଆମେ ବିଧିବଦ୍ଧ ପୂଜା କରିକି ହାଣ୍ଡି ଦେଇଦେଇଛୁ, ପିତ୍ତଳ ହାଣ୍ଡି, ଯେଉଁ ଭିତରେ ସେ ଗୁଆ और जो ଆମର ଚାଉଳ ଅଛି ସେଟା ରହିବ और जो ବେଲପତ୍ର ରହିବ। ଆଜି ସେଟା ଆରମ୍ଭ ହେଇଛି। ପ୍ରତି ପଞ୍ଚାୟତକୁ ଆମେ ଗୋଟେ ଗୋଟେ ରଥ କରିଛୁ। ତ 356 ପଞ୍ଚାୟତ ଅଛି ଆମର, ସବୁ 356 ପଞ୍ଚାୟତ ପାଇଁ ଗୋଟେ ରଥ ହେଇଯାଇଛି। ଆଉ ସେ ରଥ ସବୁ ପଞ୍ଚାୟତର ଘରେ ଘରେ ବୁଲିବ। ଆମର ନୋଡାଲ ଅଫିସର୍ସ ଅଛନ୍ତି, ସେ ଡେଲି ଆମକୁ ରିପୋର୍ଟ କରିବେ କେତେ ଘର କେତେ କଭର ହେଲା। ଆମେ ଖାଲି ସ୍ୱାମୀ କଭର କରିବୁନି, ଖାଲି ଗାଁ କଭର କରିବୁନି, ପ୍ରତି ଘର ଆମେ କଭର କରିବାଟା ଆମର